ଯେଉଁମାନେ ଆଜିର ଶିକ୍ଷିତ ସମାଜରେ ଅବହେଳିତ, ଲାଞ୍ଛିତ, ନିର୍ଯାତିତ। ଶିକ୍ଷିତ ସନ୍ତାନକୁ ଜନ୍ମ ଦେଇଥିବା ମା ବାପାଙ୍କ ଶେଷ ଜୀବନ ବୃଦ୍ଧାଶ୍ରମରେ ବିତୁଛି। ଏମିତି ବି ସନ୍ତାନ ଏ ସମାଜରେ ଅଛନ୍ତି, ଯେଉଁମାନେ ନିଜ ପିଲା ପାଇଁ 500 ଟଙ୍କାର କ୍ୟାଡ଼ବରି ଚକୋଲେଟ୍ ଦେଇପାରିବେ, ହେଲେ ବାପ ମାଆକୁ 500 ଟଙ୍କା ଦେବା ପାଇଁ ହଜାର ଥର ପକେଟରେ ହାତ ମାରୁଥିବେ। ନିଜର ରୋଗାଗ୍ରସ୍ତ ବାପା ମାଆଙ୍କ ସେବା କରିବା ତ ଦୂରର କଥା, ଶେଷ ସମୟରେ ନିଜ ସନ୍ତାନର ମୁଖକୁ ଦେଖିବା ପାଇଁ ସେମାନେ ଯେତେବେଳେ ଆକୁଳ ହୋଇ ଖୋଜନ୍ତି, କର୍ମର ଦ୍ୱାହି ଦେଇ ସମାଜ ଆଖିରେ ଏହି ଶିକ୍ଷିତ ବ୍ୟକ୍ତିମାନେ ଖସିଯିବାକୁ ସଦାସର୍ବଦା ଚେଷ୍ଟା କରନ୍ତି। ଯେଉଁ ବାପା ମା ସେମାନଙ୍କର ସନ୍ତାନକୁ ମୂଲ୍ୟବାନ ଧନ ସହିତ ତୁଳନା କରିଥାନ୍ତି, ହେଲେ ସେଇ ସନ୍ତାନ ବାପା ମାଆର ମୃତ୍ୟୁ ପରେ ମୁଖାଗ୍ନି ଦେବାକୁ ଆସିଥାଏ। କାହିଁକି? କାହିଁକି ନା ଜମିବାଡ଼ି ଧନ ସମ୍ପତ୍ତି ଲୋଭରେ। ଏମାନେ ନିଜ ପିଲାମାନଙ୍କୁ ନେଇ ଯେତିକି ଚିନ୍ତା ବ୍ୟତିଗ୍ରସ୍ତ ହେଉଛନ୍ତି, ସେମାନେ ବି ଭୁଲି ଯାଉଛନ୍ତି ସେମାନଙ୍କ ବାପା ମା ମଧ୍ୟ ସେମାନଙ୍କ ପାଇଁ ସେତିକି ଦୁଃଖ କଷ୍ଟ, ଭୋକ ଉପାସ ସହିଛନ୍ତି। ସେଇ ଶିକ୍ଷିତ ଚରିତ୍ରବାନ ସନ୍ତାନମାନଙ୍କୁ ନେଇ ଲେଖିଥିବା ମୋର ଏ କବିତା, ଯାହାର ଶୀର୍ଷକ ହେଉଛି ମା, ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରୁଛି। ଯଦି ମୋର ଏଥିରେ କିଛି ତ୍ରୁଟି ରହିଥାଏ, କ୍ଷମା କରିବା ହେବେ। ଯେ ଦେଶରେ ଜନ୍ମ ହୋଇ ଶ୍ରବଣ କୁମାର ମା ବାପ ସେବା କରି ହୋଇଛି ଅମର। ଯେ ଦେଶରେ ଜନ୍ମ ହୋଇ ଶ୍ରବଣ କୁମାର ମା ବାପ ସେବା କରି ହୋଇଛି ଅମର, ପିତୃସତ୍ୟ ପାଇଁ ରାମଚନ୍ଦ୍ର କରିଛନ୍ତି ବନକୁ ଗମନ, ସେ ମାଟିର ସନ୍ତାନ ହୋଇ କେମନ୍ତ ସାଜିଲୁ ନିଷ୍ଠୁର। ଆଜି ସିନା ମିଳିଗଲା ସାଥୀ ଗଢ଼ିବାକୁ ସୁଖର ସଂସାର, ଆଜି ସିନା ମିଳିଗଲା ସାଥୀ ଗଢ଼ିବାକୁ ସୁଖର ସଂସାର, କାଲି ତୋ ସାଥିରେ କିଏ ଥିଲା ରଖିଥିଲା କରି ଗଳାର ହାର। ତୋ ଦୁଃଖରେ ଭାଗି ହୋଇ କରୁଥିଲା ପୂଜାବ୍ରତ ମାନସିକ, ତୋ ଦୁଃଖରେ ଭାଗି ହୋଇ କରୁଥିଲା ପୂଜାବ୍ରତ ମାନସିକ, ତୋର ସୁଖ ଶାନ୍ତି ପାଇଁ ନ ସହିଛି କେତେ ଭୋକ ଉପବାସ। ତୋ ପାଦରେ ଫୁଟିଲେ କଣ୍ଟା ତା ହୃଦୟରୁ ଝରୁଥିଲା ରକ୍ତ, ତୋ ପାଦରେ ଫୁଟିଲେ କଣ୍ଟା ତା ହୃଦୟରୁ ଝରୁଥିଲା ରକ୍ତ, ଆଜି ତା ବାର୍ଦ୍ଧକ୍ୟ ବେଦନା ତୋ ପାଇଁ ହୋଇଛି ବୋଝ। ତୋ କାନ୍ଦ ବାଜିଲେ ତା କାନେ ସବୁ ଛାଡ଼ି ଆସୁଥିଲା ଧାଇଁ, ତୋ କାନ୍ଦ ବାଜିଲେ ତା କାନେ ସବୁ ଛାଡ଼ି ଆସୁଥିଲା ଧାଇଁ, ଆଜି ତା ଯନ୍ତ୍ରଣା ଦିଶିଲେ ନୟନେ ଆହା ପଦେ କହିବାକୁ ତୋ ଶକତି ନାହିଁ। କେତେ ସେଜ ଦେଇ ବୁଝୁନଥିଲା ମା ମନ, ପଣତେ ଦେଉଥିଲା ଢାଙ୍କି ଫୁଙ୍ଗୁଳା ଦେହରେ ରହି। କେତେ ସେଜ ଦେଇ ବୁଝୁନଥିଲା ମା ମନ, ପଣତେ ଦେଉଥିଲା ଢାଙ୍କି ଫୁଙ୍ଗୁଳା ଦେହରେ ରହି, ଧରାଇଲୁ ଛିଣ୍ଡା ଅଖା ତାର ମୂଲ୍ୟ ଦବାକୁ ଯାଇ, ଅଳିଆ ଗଦା କରି ଜାକିଦେଲୁ କବାଟ କଣରେ ନେଇ। ଥିଲା କଥା ନୁହେଁ ମିଥ୍ୟା, ଭାଇ ପାଇଁ ଭାଇ ଉଠାଏ ପାଚେରୀ। ଥିଲା କଥା ନୁହେଁ ମିଥ୍ୟା, ଭାଇ ପାଇଁ ଭାଇ ଉଠାଏ ପାଚେରୀ। ଶୁଣି ଏଇ କଥା ହଜିଯାଏ ଚେତା, ଅର୍ଥ ପାଇଁ ବାପ ସାଥେ ସାଜିଲୁ ବୈରୀ। ଯାହାକୁ ନେଇ ଦେଖୁଛୁ ତୁ ଅନେକ ସ୍ୱପ୍ନ, ତୋ ପାଇଁ ସେ ବି ଦିନେ ଭୁଲିଥିଲା ରାତିଦିନ। କିଏ ନା ସେଇ ମା। ଯାହାକୁ ନେଇ ଦେଖୁଛୁ ତୁ ଅନେକ ସ୍ୱପ୍ନ, ତୋ ପାଇଁ ସେ ବି ଦିନେ ଭୁଲିଥିଲା ରାତିଦିନ। ଅମୃତ ବୃକ୍ଷ ଭାବି ରୋପିଥିଲା, କେମିତି ବିଷ ଫଳ ନେଲା ଜନ୍ମ। ସୁଖର ଗଣ୍ଠିଲି ବୋହି ତାକୁ ଛାଡ଼ି ଯୁଆଡ଼େ ଯାଉଛୁ ଯା, ସୁଖର ଗଣ୍ଠିଲି ବହି ତାକୁ ଛାଡ଼ି ଯୁଆଡ଼େ ଯାଉଛୁ ଯା, ଦେବ ନାହିଁ ଅଭିଶାପ କରୁଥିବ ଆଶୀର୍ବାଦ ସେ ପରା ତୋ ମା। ଦେବ ନାହିଁ ଅଭିଶାପ କରୁଥିବ ଆଶୀର୍ବାଦ ସେ ପରା ତୋ ମା। ମୋର ସମସ୍ତଙ୍କୁ ଅନୁରୋଧ, ସେଇ ଜନ୍ମଦାତ୍ରୀ ମା ପାଇଁ ଆମ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ଭକ୍ତି ରହିବା ନିତ୍ୟାନ୍ତ ଆବଶ୍ୟକ। ନଚେତ୍ ନିଜ ସନ୍ତାନଠୁ ସେହିପରି ବ୍ୟବହାର, ନିର୍ଯାତନା ସହିବାକୁ ପ୍ରସ୍ତୁତ ହୋଇ ରହିବା ଉଚିତ। ଜଣେ ବହୁତ ବଡ଼ ଜ୍ଞାନୀ ଗୁଣୀ ବ୍ୟକ୍ତି କହିଥିଲେ, ଯେଉଁ ସନ୍ତାନ ନିଜ ବାପା ମାଆକୁ ବଚନ ସେବାରେ ଊଣା କରେ, ସେହି ବ୍ୟକ୍ତି ଯେତେ ଜ୍ଞାନୀ, ପଣ୍ଡିତ, ବୈଜ୍ଞାନିକ ହେଲେ ମଧ୍ୟ ମୂର୍ଖ ସହିତ ସମାନ। ଏମାନଙ୍କୁ ଶିକ୍ଷିତ, ଲକ୍ଷେ ଲକ୍ଷେ ଟଙ୍କା ଧନ ରୋଜଗାର କରି ଉଚ୍ଚ ଆସନରେ ବସାଇଥିବା, ପରିଣତ ବୟସରେ ସେଇ ବାପ ମା ସେମାନଙ୍କର ଅଧିକାର ହରେଇ ବସୁଛନ୍ତି। ଏକ ଭିନ୍ନ ଚରିତ୍ର ନିଜର ଅଧିକାର ଜାହିର କରୁଛି, ଆଉ ଏମାନେ ନିଜସ୍ୱ ହରେଇ ସେହି ଚରିତ୍ରର ଦାସତ୍ୱ ଗ୍ରହଣ କରୁଛନ୍ତି। ଯେଉଁ ବାପ ମା ସେମାନଙ୍କର ସନ୍ତାନକୁ ସୁମଣିଷ କରିବା ପାଇଁ, ତାର ସୁଖ ପାଇଁ କେତେ ଗାଳି, ସ୍ନେହ ଶ୍ରଦ୍ଧାରେ ଉପଦେଶ ଦଉଥିଲେ, ପୁଅ ବଡ଼ ଲୋକ, ବଡ଼ ଅଫିସର ହେଇଗଲା ପରେ ଆଜି ସେଇ ବାପ ମା ସେମାନଙ୍କ ସନ୍ତାନ ସାମ୍ନାରେ ପଦେ କଥା କହିବାର ସାହସ ହରେଇ ବସୁଛନ୍ତି। ସେହି ଭିନ୍ନ ଚରିତ୍ର ସେମାନଙ୍କ ବଶକୁ ନେଇ ବୁଢ଼ିଆଣୀର ମାୟା ଜାଲରେ ଏଇଭଳି ଶିକ୍ଷିତ ବ୍ୟକ୍ତିମାନଙ୍କୁ ଏମିତି ଢାକି ଦିଅନ୍ତି, ଶେଷରେ ନିଜ ବାପ ମାଙ୍କ ସେବା କରିବା ତ ଦୂରର କଥା, ପଦେ କଥା କହିବାକୁ ଏଇଭଳି ବ୍ୟକ୍ତିମାନେ ଘୃଣା କରନ୍ତି। ସିଏ ଡକ୍ଟର, ଇଞ୍ଜିନିୟର, ପୁଞ୍ଜିପତି, ବୈଜ୍ଞାନିକ, ଶିକ୍ଷକ ଯାହା ବି ହେଉନା କାହିଁକି, ଏଇଭଳି ବ୍ୟକ୍ତିମାନଙ୍କୁ ମୋର ଏଇ କବିତା ମାଧ୍ୟମରେ ଯାହାର ପୁରୁଷତ୍ୱ ନାହିଁ ସେମାନଙ୍କୁ ନିର୍ଲଜ, ନପୁଂସକ କହିବାକୁ ଏ ସମାଜ କେବେ ପଛଘୁଞ୍ଚା ଦେବନି। ବନ୍ଧୁମାନେ, ସମାଜରେ ଘଟୁଥିବା ଏହି ଚରିତ୍ରମାନଙ୍କର କାର୍ଯ୍ୟକଳାପକୁ ମୁଁ ହୃଦୟଙ୍ଗମ କଲା ପରେ ଏହି କବିତାଟିକୁ ଲେଖିଥିଲି। ଏହି କବିତାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦେବାକୁ ଅନୁରୋଧ। ପୁଣି ଆଗାମୀ ଅଧ୍ୟାୟରେ ଏକ ନୂତନ ବିଷୟବସ୍ତୁକୁ ନେଇ ଆପଣମାନଙ୍କ ସହିତ ଆମ ଓଡ଼ିଶା ଆମ ସାହିତ୍ୟ ମାଧ୍ୟମରେ ପୁନର୍ବାର ସାକ୍ଷାତ ହେବ। ଜୟ ଜଗନ୍ନାଥ, ନମସ୍କାର।